ନମସ୍କାର ୟୁଟ୍ୟୁବ୍, ଆଜି ଆମେ ପୃଥିବୀର ଗତି ବିଷୟରେ ଜାଣିବା। ପୃଥିବୀର ଗତି ସାରା ବିଶ୍ୱର ବୈଜ୍ଞାନିକମାନଙ୍କୁ ଚକିତ କରିଦେଇଛି। ଆଶ୍ଚର୍ଯ୍ୟଜନକ ଭାବେ ନିଜ କକ୍ଷପଥରେ ପୃଥିବୀର ଘୂର୍ଣ୍ଣନ ସମୟ ଧିମା ହୋଇଯାଇଛି। ଏହା ବୈଜ୍ଞାନିକମାନଙ୍କ ଚିନ୍ତା ବଢ଼ାଇଛି। ଏହାଦ୍ୱାରା କୌଣସି ଅଘଟଣ ଘଟିପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏହା ପୂର୍ବରୁ 2020ରେ ଘୂର୍ଣ୍ଣନ ସମୟ ସ୍ୱାଭାବିକଠାରୁ ଅଧିକ ବୃଦ୍ଧି ପାଇଥିଲା ବୋଲି ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ। ଏହା 6 ମାସ ପର୍ଯ୍ୟନ୍ତ ଜାରି ରହିଥିଲା। କିନ୍ତୁ ଏବେ ପୁଣି ଏଥର ପରିବର୍ତ୍ତନ ହୋଇଛି। ପୃଥିବୀ ସ୍ୱାଭାବିକ ଠାରୁ କମ୍ ଗତିରେ ନିଜ କକ୍ଷ ଚାରିପଟେ ଘୂରି ବୁଲୁଛି। ଏହାର ପ୍ରଭାବରେ ବଡ଼ ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିବା ନେଇ ଆଶଙ୍କା ମନେ ହେଉଛି। ସୂଚନା ଅନୁଯାୟୀ, ନିଜ କକ୍ଷକୁ ଥରେ ପରିକ୍ରମଣ କରିବା ପାଇଁ ପୃଥିବୀକୁ 24 ଘଣ୍ଟାରେ ଅର୍ଥାତ୍ 86,400 ସେକେଣ୍ଡ ସମୟ ଲାଗିଥାଏ। ତେବେ ପ୍ରତିଥର ପରିକ୍ରମଣ ଲାଗୁଥିବା ସମୟ ମଧ୍ୟରେ କିଛି ପାର୍ଥକ୍ୟ ରହିଛି। ସମୟ ସହିତ ଏହା କିଛି ସେକେଣ୍ଡରେ ବଦଳି ଯାଇଥାଏ। ବୈଜ୍ଞାନିକ ପରମାଣୁ ଘଣ୍ଟା ସାହାଯ୍ୟରେ ଏହା ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ଏହା ବିଶ୍ୱସ୍ତରରେ ସମୟ ନିର୍ଦ୍ଧାରଣ କରିବାରେ ସହାୟକ ହୋଇଥାଏ। ଏହା ଦେଖାଯାଉଥିବା ପରିବର୍ତ୍ତନର ମଧ୍ୟ ସୂଚନା ଦେଇଥାଏ। ବୈଜ୍ଞାନିକମାନେ ପରିକ୍ରମଣ ସମୟରେ ରହୁଥିବା ପାର୍ଥକ୍ୟକୁ ସମାନ କରିବା ନିମନ୍ତେ କିଛି ଲିପ୍ ସେକେଣ୍ଡ, ଅଧି ସେକେଣ୍ଡ ଯୋଡ଼ିଥାନ୍ତି କିମ୍ବା ହ୍ରାସ କରିଥାନ୍ତି। ଏହା ପୂର୍ବରୁ କେବେ ବି ନେଗେଟିଭ୍ ଅଧି ସେକେଣ୍ଡ ସମୟ ସହିତ ଯୋଡ଼ା ଯାଇନଥିଲା। ମାତ୍ର 1970 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 27 ଥର ସେକେଣ୍ଡ ବୃଦ୍ଧି କରାଯାଇଛି। ତେବେ ଗତ ବର୍ଷଠାରୁ ଏଥର କମ୍ ସମୟ ଲାଗୁଛି। 1960 ପରଠାରୁ ପରମାଣୁ ଘଡ଼ି ଦିନର ସଠିକ୍ ସମୟ ରେକର୍ଡ କରିଆସୁଛି। ପ୍ରତ୍ୟେକ 18 ମାସରେ ଏକ ଅଧି ସେକେଣ୍ଡ ଯୋଡ଼ାଯାଇଛି। ଏହା ଅନୁଯାୟୀ ପୃଥିବୀ 50 ବର୍ଷରେ ନିଜ କକ୍ଷରେ ପରିକ୍ରମଣ କରିବାକୁ 24 ଘଣ୍ଟାରୁ 86,400 ସେକେଣ୍ଡ ସମୟ ନେଇଛି। ମାତ୍ର 2020 ଏଥିରେ ପରିବର୍ତ୍ତନ ହୋଇଥିଲା। ଗୋଟିଏ ଦିନରେ ପରିକ୍ରମଣ କରିବାକୁ ପୃଥିବୀକୁ 86,400 ସେକେଣ୍ଡ କମ୍ ସମୟ ଲାଗିଥିଲା। 2020 ଜୁଲାଇ ଦିନ 24 ଘଣ୍ଟାରୁ 1.4602 ମିଲି ସେକେଣ୍ଡ କମ୍ ଥିଲା। ଏହା ଏପର୍ଯ୍ୟନ୍ତ ସବୁଠାରୁ ଛୋଟ ଦିନ। ଏହି ବର୍ଷ ପ୍ରତ୍ୟେକ ଦିନ 0.5 ସେକେଣ୍ଡ ପୂର୍ବରୁ ଶେଷ ହୋଇଥିଲା। ଉପଗ୍ରହ ଏବଂ ଯୋଗାଯୋଗ ଉପକରଣ ସୂର୍ଯ୍ୟ ଘଡ଼ି ଅନୁଯାୟୀ କାମ କରୁଛି। ଏହା ଚନ୍ଦ୍ର, ସୂର୍ଯ୍ୟ ଏବଂ ତାରାଙ୍କ ସ୍ଥିତି ଉପରେ ନିର୍ଭର କରିଥାଏ। ଏଥିଯୋଗୁଁ ଏହାର ପ୍ରଭାବ ଉପରେ ପଡ଼ିପାରେ। ନାସା ବୈଜ୍ଞାନିକଙ୍କ ଅନୁଯାୟୀ ପୃଥିବୀର ପରିକ୍ରମଣ ସମୟ କମ୍ ହେବା ଦ୍ୱାରା ବଡ଼ ଭୂକମ୍ପ ଆସିବାର ଆଶଙ୍କା ରହିଛି। ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀର ବିଶେଷଜ୍ଞ ମାଥ୍ୟୁ ଫୁନ୍ କେଙ୍କ ଅନୁଯାୟୀ ଚନ୍ଦ୍ରର ମାଧ୍ୟାକର୍ଷଣ ପୃଥିବୀରେ ଜୁଆର ସୃଷ୍ଟି କରିଥାଏ। ଏହି ଜୁଆର ପୃଥିବୀର ପରିକ୍ରମଣ ସମୟ ଧିମା ହୋଇଯାଇଥାଏ। ବୈଜ୍ଞାନିକଙ୍କ ଅନୁଯାୟୀ ପୃଥିବୀର ପରିକ୍ରମଣ ସମୟ କିମ୍ବା ନିଜ କକ୍ଷରେ ଘୂରିବାର ସମୟ ଧିମା ହେଲେ ଭୂକମ୍ପ ଘଟଣା ବୃଦ୍ଧି ପାଇଥାଏ। ତ ଫ୍ରେଣ୍ଡସ୍, ଆଜି ରହିଲା ଏତିକି। ମୁଁ ରହୁଛି, ଗୁଡ଼୍ ବାଏ।